ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ମୁଁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜି ଭିଡ଼ିଓର ଟପିକ୍ ହେଲା କି how to earn money from YouTube in 2023 with a mobile phone. ଆପଣମାନେ ଦେଖିପାରୁଥିବେ, ଏଠି ଟପିକ୍ ଆମେ ଲେଖିଦେଇଛେ how to earn money from YouTube, କି ୟୁଟ୍ୟୁବରୁ ଆପଣମାନେ କେମିତି ପଇସା ଇନକମ୍ କରିପାରିବେ। ତ ଅଲରେଡ଼ି ଏଇ ଟପିକ୍ରେ ନେଇକି ଅଲରେଡ଼ି ମୋ ଚ୍ୟାନେଲରେ ଦୁଇଟା ଭିଡ଼ିଓ ଅଛି, ବଟ୍ ସେଇ ଚ୍ୟାନେଲରେ ମାନେ ଡିଟେଲ୍ସରେ ମୁଁ କରିନଥିଲି, ଜଷ୍ଟ ଫେସ୍ ଟୁ ଫେସ୍ କହିଦେଇଥିଲି, ଯେଉଁଟାକି ବହୁତ ଭାଇମାନେ ବୁଝିପାରିନଥିଲେ। ତ ସେଥିପାଇଁ ମୁଁ ଭାବିଲି କି ଏଇ ଟପିକ୍ରେ ପୁରା ଡେଡିକେଟେଡ୍, ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇବା ପୂର୍ବରୁ ଯାହା କିଛି କରିବାକୁ ପଡ଼ିଥାଏ, ତାପରେ ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇବେ, ତାପରେ ପେମେଣ୍ଟ ଆସିବା ପର୍ଯ୍ୟନ୍ତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯାହା କିଛି ବି ଅଛି ପ୍ରୋସେସ୍, ସବୁ ଗୋଟେ ଭିଡ଼ିଓରେ ଆଜି ଆପଣମାନଙ୍କୁ ମୁଁ କହିବି। ମାନେ ଯଦି ଆପଣମାନେ ଏଇ ଭିଡ଼ିଓଟାକୁ ଦେଖିଦେଲେ ନା, ତାହେଲେ ଆପଣଙ୍କୁ ଆଉ ୟୁଟ୍ୟୁବ୍ ବିଷୟରେ କିଛି ବି ଗୋଟେ ଡାଉଟ୍ ରହିବନି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଫଟାଫଟ ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲରେ ନୂଆ ହେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦେବେ, ଆପଣମାନଙ୍କୁ ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଇଜିଲି ମିଳିଯିବ। ଏବଂ ତା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବେ ଆଉ ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସମସ୍ତେ ସେୟାର କରିବେ, କାରଣ କେହି ବି ୟୁଟ୍ୟୁବ୍ ବିଷୟରେ ଜାଣିନାହାନ୍ତି କି ଆକ୍ଚୁଆଲି ୟୁଟ୍ୟୁବରୁ ମଧ୍ୟ ଇନକମ୍ ହୋଇଥାଏ ବୋଲି। ସେଥିପାଇଁ ସମସ୍ତେ ସେୟାର କରିବେ ଭିଡ଼ିଓକୁ। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ କହିବି, ୟୁଟ୍ୟୁବ୍ ଆମର ଦୁଇଟା ପାର୍ଟରେ ଡିଭାଇଡ୍ ହେଇଛି, ଗୋଟେ ହେଲା ବିଫୋର ଆଉ ଗୋଟେ ହେଲା ଆଫ୍ଟର। ବିଫୋର କହିଲେ ମାନେ ୟୁଟ୍ୟୁବ୍ ଚ୍ୟାନେଲ କ୍ରିଏଟ୍ କରିବା ପୂର୍ବରୁ, ୟୁଟ୍ୟୁବ୍ ଚ୍ୟାନେଲ କ୍ରିଏଟ୍ କଲା ପରେ, ଦୁଇଟା ପାର୍ଟରେ ମୁଁ ତାକୁ ଡିଭାଇଡ୍ କରିଛି। ତ କ'ଣ କ'ଣ ଦୁଇଟା ପାର୍ଟ? ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଦେଖିବା ବିଫୋର, ୟୁଟ୍ୟୁବ୍ ଚ୍ୟାନେଲ କ୍ରିଏଟ୍ କରିବା ପୂର୍ବରୁ ଆକ୍ଚୁଆଲିରେ କ'ଣ କ'ଣ କରିବାକୁ ପଡ଼ିଥାଏ। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କ ଡାଉଟ୍ କ୍ଲିୟର ହେବା ଦରକାର। ତ କ'ଣ ଡାଉଟ୍ କ୍ଲିୟର ହେବା ଦରକାର, ସେଇଟା ଆପଣମାନେ ଜାଣନ୍ତୁ। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ କହିବି କି ଯଦି ଆପଣମାନେ ୟୁଟ୍ୟୁବରେ ଗୋଟିଏ ଚ୍ୟାନେଲ ବନାଉଛନ୍ତି, ତ ଆପଣଙ୍କ ଏହି ଡାଉଟ୍ କ୍ଲିୟର ହେବା ଦରକାର କି ମୁଁ ୟୁଟ୍ୟୁବକୁ କ'ଣ ପାଇଁ ଆସୁଛି, ଯେ ମୁଁ କ'ଣ ପାଇଁ ୟୁଟ୍ୟୁବରେ ଭିଡ଼ିଓ ବନେଇବି, ମୁଁ କ'ଣ ପାଇଁ ୟୁଟ୍ୟୁବରେ ଚ୍ୟାନେଲ ବନେଇବି। ଆପଣଙ୍କ ଡାଉଟ୍ ଏଇଟା କ୍ଲିୟର ହେବା ଦରକାର। ଯଦି ମୁଁ କହୁଛି, ଯଦି ଆପଣମାନେ ୟୁଟ୍ୟୁବରେ ପଇସା ଦେଖିକି ୟୁଟ୍ୟୁବରେ ଭିଡ଼ିଓ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏବେ ହିଁ ୟୁଟ୍ୟୁବକୁ ଛାଡ଼ି ଦିଅନ୍ତୁ। ଆପଣଙ୍କ ଦ୍ୱାରା କେବେ ବି ସମ୍ଭବ ହେବ ନାହିଁ। କାରଣ ଆପଣମାନେ ଏବେ ମୋତେ ଗାଳି ଦେଉଥିବେ କି ଏମିତି କ'ଣ କଥା କହୁଛ ଭାଇ। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ ଦେଖ ବୁଝେଇକି କହୁଛି। ତ ଫାର୍ଷ୍ଟ ଆପଣଙ୍କୁ ମେହନତ କରିବା ପାଇଁ ପଡ଼ିବ। ଡାଇରେକ୍ଟଲି ଆପଣଙ୍କ ପଇସାକୁ ଲୋଭ ଦେଖୁଛନ୍ତି ଯେ ଆକ୍ଚୁଆଲି ଆଜି ସେ ଏତିକି ଟଙ୍କା ଇନକମ୍ କରୁଛି, ସେଥିପାଇଁ ମୁଁ ୟୁଟ୍ୟୁବ ବନାନେ ଇନକମ୍ କରିବି। ଯେମିତି ବହୁତ ଜଣ ଅଛନ୍ତି ଦେଖୁଛନ୍ତି ମାନେ ରୂପା ପିଣ୍ଟୁ ଖୁସି କିମ୍ବା ଯେକୌଣସି ଆପଣଙ୍କ ଫେଭରାଇଟ୍ ୟୁଟ୍ୟୁବରକୁ ଆପଣମାନେ ଦେଖୁଛନ୍ତି ୟୁଟ୍ୟୁବରେ, ସେ ଯେତେବେଳେ ତାଙ୍କର ଇନକମ୍କୁ ରିଭିଲ୍ କରୁଛନ୍ତି, ସେ ଇନକମ୍କୁ ଦେଖି ଆପଣମାନେ ମୋଟିଭେଟ୍ ହେଇଯାଉଛନ୍ତି ଆଉ ଆପଣମାନେ ଭାବୁଛନ୍ତି କି ମୁଁ ବି ଏତେ ଟଙ୍କା ଇନକମ୍ କରିବି, ମୁଁ ବି ୟୁଟ୍ୟୁବର ହେବି, ମୁଁ ବି ୟୁଟ୍ୟୁବରେ ଭିଡ଼ିଓ ବନେଇବି। ଯଦି ଆପଣମାନେ ସେହି ପଇସାକୁ ଦେଖିକି ୟୁଟ୍ୟୁବକୁ ଆସୁଛନ୍ତି, ତାହେଲେ ଆପଣମାନେ ସବୁଠାରୁ ବଡ଼ ଭୁଲ କରୁଛନ୍ତି। ଆପଣମାନେ ୟୁଟ୍ୟୁବକୁ ଏବେ ହିଁ ଛାଡ଼ି ଦିଅନ୍ତୁ। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନେ ଯଦି ଗୋଟେ, ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇକି ବୁଝାଉଛି, ଭାବନ୍ତୁ ଯଦି ଆପଣମାନେ ଗୋଟେ ଗଛଟେ ଲଗାଉଛନ୍ତି, ତାହେଲେ ତା ଫଳ ଆପଣଙ୍କୁ ମିଳିବାଟା ସୁନିଶ୍ଚିତ। ଯଦି ଆପଣମାନେ ଗଛ ଲଗେଇବା ନ, ଆପଣମାନେ ଗଛ ଲଗେଇ ନାହାନ୍ତି, ବଟ୍ ତା ପୂର୍ବରୁ ଆପଣମାନେ କ'ଣ କରୁଛନ୍ତି କି ମୋ ଗଛରେ ଫଳ ଆସିବ, ମୁଁ ଗଛଟେ ଲଗେଇବି, ଗଛରେ ଫଳ ଆସିବ, ଗଛରେ ଫଳ ଆସିଲେ ମୁଁ ଖାଇବି, ବିକିବି ନେକ୍ସଟ, ତାହେଲେ ଆପଣମାନେ କେବେ ଗଛ ଲଗେଇ ପାରିବେନି କି କେବେ ଆପଣ ଫଳଟେ ବି ଖାଇପାରିବେନି। ସେଥିପାଇଁ ଆପଣଙ୍କୁ କ'ଣ ଦରକାର? ପ୍ରଥମେ କାମ କରନ୍ତୁ, ପ୍ରଥମେ ମେହନତ କରନ୍ତୁ। ଯଦି ଆପଣମାନେ ମେହନତ କରୁଛନ୍ତି, ତାହେଲେ ଆପଣଙ୍କୁ ଭଗବାନ ଅଟୋମେଟିକ୍ ଆପଣ ଯାହା ମେହନତ କରିବେ ତାର ଫଳ ଦେବେ। ଅବଶ୍ୟ ଟିକେ ଲେଟ୍ରେ ମିଳିପାରେ, କିନ୍ତୁ ଆପଣଙ୍କୁ ମେହନତର ଫଳ ନିହାତି ମିଳିବ। ସେଥିପାଇଁ ଆପଣମାନେ ଯଦି ୟୁଟ୍ୟୁବକୁ ଆସୁଛନ୍ତି, ତାହେଲେ ଆପଣଙ୍କୁ ଏଠାରେ ବି ଦରକାର ମେହନତ। ଆପଣମାନେ ପ୍ରଥମେ ଫ୍ରିରେ ମେହନତ କରିବେ, ଫ୍ରିରେ ଭିଡ଼ିଓ ବନେଇବେ। ଆପଣଙ୍କୁ ୟୁଟ୍ୟୁବ ଗୋଟିଏ ବି ଟଙ୍କା ଦେବନି। ଆପଣମାନେ ଫ୍ରିରେ ମେହନତ କରିବେ, ଫ୍ରିରେ ଭିଡ଼ିଓ ବନେଇବେ, ତାପରେ ଯାଇକି ଆପଣଙ୍କୁ ୟୁଟ୍ୟୁବ ପଇସା ଦେବ, ଆଉ ଏମିତି ପଇସା ଦେବ ଯେଉଁଟାକି ଆପଣ ମାନେ ଭାବି ପାରିନଥିବେ। ତ ମେହନତ କରିବା ପାଇଁ ପଡ଼ିଥାଏ ଭାଇ, ସବୁ ଜାଗାରେ ମେହନତ କରିବାକୁ ପଡ଼ିଥାଏ। ଆଉ ଏମିତି କେହି ଫ୍ରିରେ ଆପଣଙ୍କୁ ପଇସା ଦେବେନି। ଯଦି ଆପଣମାନେ ପଇସା ଦେଖିକି ୟୁଟ୍ୟୁବକୁ ଆସୁଛନ୍ତି, ତାହେଲେ ଆପଣ ଏବେ ହିଁ ୟୁଟ୍ୟୁବକୁ ଛାଡ଼ି ଦିଅନ୍ତୁ। ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଦରକାର ମେହନତ। ଆପଣମାନେ ଯଦି ୟୁଟ୍ୟୁବକୁ ଆସୁଛନ୍ତି, ଆପଣମାନେ ମାଇଣ୍ଡରେ ଏଇଟା ଭର୍ତ୍ତି କରନ୍ତୁ, ଭାଇ ମୁଁ ପଇସା ଇନକମ୍ କରେ ନ କରେ ତାର ମ୍ୟାଟର ନାହିଁ, ବଟ୍ ମୁଁ ମେହନତ ମୋର 100% ଦେବି। ମୁଁ ଯେତିକି ପାରିବି ସେତିକି 100% ଦେବି। ମୁଁ ପୁରା ଜୋର ଜବରଦସ୍ତ ମେହନତ କରିବି। ଆଉ ମେହନତ ଯଦି ଆପଣମାନେ କରୁଛନ୍ତି, ଏଇ କଥାଟା ନିହାତି ଭାବରେ ମନେ ରଖିବେ, ମେହନତ ଯେ କେହି ବି ଯଦି ଜଣେ ମେହନତ କରୁଛି ନା, ସେ ଯେଉଁ କାଟେଗୋରୀରେ ହଉ, ସେ ଅଫଲାଇନ୍ ହଉ, ଅନଲାଇନ୍ ହଉ, ଯାହା ବି ହଉ, ତାକୁ ତାର ପରିଶ୍ରମର ଫଳ କେବେ ନା କେବେ ନିଶ୍ଚୟ ମିଳିବ। ତ ଆଉ ଗୋଟେ କଥା କହୁଛି, ଭିଡ଼ିଓଟା ବହୁତ ଲମ୍ବା ହେବ, ମିନିମମ୍ 25-30 ମିନିଟ୍ର ଭିଡ଼ିଓଟା ହେବ, ବଟ୍ ଆପଣମାନଙ୍କୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାର ଅଛି, କାରଣ ଆପଣମାନଙ୍କୁ ଏ ଭିଡ଼ିଓରେ ମୋଟିଭେସନ୍ ବି ଦେବି, ୱିଥ୍ ସବୁ ବିଷୟରେ ଟିପ୍ସ ଆଣ୍ଡ ଟ୍ରିକ୍ସ ମଧ୍ୟ ଦେବି। ଆପଣମାନେ ଦେଖିପାରୁଥିବେ ମୁଁ ଅଲରେଡ଼ି ଲେଖିକି ରଖିଛି, କାରଣ ଭିଡ଼ିଓ ଆହୁରି ଲମ୍ବା ହେଇଯିବ ଲେଖି ଲେଖି କହିଲେ, ସେଥିପାଇଁ ମୁଁ ଲେଖିକି ଅଲରେଡ଼ି ରଖିଦେଇଛି। ସେକେଣ୍ଡ, ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବା ପୂର୍ବରୁ ସେକେଣ୍ଡ ଯେଉଁଟା ହେଲା, ସେଇଟା ହେଲା ଚୁଜ୍ your niche. ତ ନିସ୍ କହିଲେ କ'ଣ, ଆପଣମାନେ ଏଇଟା ବୁଝନ୍ତୁ ନା, ନିସ୍ କହିଲେ ଆକ୍ଚୁଆଲିରେ କ'ଣ? ତ ଆପଣମାନେ ଭାବୁଥିବେ କି ନିସ୍ କହିଲେ ଭାଇ କ'ଣ? ତ ନିସ୍ କହିଲେ ହେଲା ଆପଣମାନେ କେଉଁ କାଟେଗୋରୀରେ ଭିଡ଼ିଓ ବନେଇବେ। ମାନେ କାଟେଗୋରୀ ମାନେ କ'ଣ ନା, ଆପଣମାନେ ବ୍ଲଗ ଭିଡ଼ିଓ ବନେଇବେ ନା ଟେକ୍ ଭିଡ଼ିଓ ବନେଇବେ ନା ରୋଷ୍ଟ ଭିଡ଼ିଓ ବନେଇବେ ନା କୁକିଂ ଭିଡ଼ିଓ ବନେଇବେ? ଆହୁରି ଢେର ସାରା କାଟେଗୋରୀ ଅଛି, ନିସ୍ ଅଛି। ଅଲରେଡି ମୁଁ ମୋ ଚ୍ୟାନେଲରେ ନିସ୍ ରିଲେଟେଡ୍ ଦୁଇଟା ଭିଡ଼ିଓ ଅପଲୋଡ କରିଛି, ଗୋଟେ ସର୍ଟସ, ଗୋଟେ ଲଙ୍ଗର। ଆପଣମାନେ ଚାହିଁଲେ ତାକୁ ଯାଇକି ଦେଖିପାରିବେ, ଯେଉଁଥିରେ କି ଆପଣମାନଙ୍କୁ ଲଙ୍ଗରେ ବି କିଛି ଚ୍ୟାନେଲ ଆଇଡିଆସ୍ ଦେଇଛି ଆଉ ସର୍ଟସର ବି କିଛି ଚ୍ୟାନେଲ ଆଇଡିଆସ୍ ଦେଇଛି। ତ ଆପଣମାନେ କୋଉ କାଟେଗୋରୀରେ ଭିଡ଼ିଓ ବନେଇବେ? ବ୍ଲଗ ବନେଇବେ ନା ଟେକ୍ ଭିଡ଼ିଓ ବନେଇବେ ନା ରୋଷ୍ଟ ଭିଡ଼ିଓ ବନେଇବେ ନା କୁକିଂ ଭିଡ଼ିଓ ବନେଇବେ? ତ ସେଇଟା ହେଲା ନିସ୍, ଯେ ଆପଣମାନେ କେଉଁ ନିସ୍ରେ ଭିଡ଼ିଓ ବନେଇବେ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣଙ୍କ ନଲେଜ ଉପରେ ଡିପେଣ୍ଡ କରେ। ତ ଏହି ଟପିକରେ ମୁଁ ଡିଟେଲ ଗୋଟେ ଭିଡ଼ିଓ ମଧ୍ୟ ଆଣିଦେବି କି ତମେ କେମିତି ତମ ଅନୁସାରେ କେମିତି ବେଷ୍ଟ ନିସ୍କୁ ଚୁଜ୍ କରିପାରିବ। ଯଦି ବହୁତ ଜଣ ବି ଭାବୁଛନ୍ତି ଭାଇମାନେ, ମୁଁ କେଉଁ ନିସ୍ରେ ଭିଡ଼ିଓ ବନେଇବି ଜାଣିପାରୁନାହାନ୍ତି, ୱରିଡ୍ ହେବାର ନାହିଁ। ମୁଁ ଆପଣଙ୍କୁ କହିବି ଆପଣମାନେ କେଉଁ ନିସ୍ରେ ଭିଡ଼ିଓ ବନେଇବେ, କେଉଁ ନିସ୍ ଆପଣଙ୍କ ପାଇଁ ବେଷ୍ଟ ହେବ, ମୁଁ ସେଇଟା ଆପଣଙ୍କୁ ନିହାତି ଭାବରେ ଦେବି video. Just wait and watch କରିବାର ଅଛି, ସବୁ ଆପଣଙ୍କୁ ଅପେକ୍ଷା କରିବାର ଅଛି, ଆପଣଙ୍କୁ ସବୁ ଡିଟେଲ ଗୋଟେ ପରେ ଗୋଟେ ଭିଡ଼ିଓ ମିଳିଯିବ। Next tip, channel name and customization. ତ ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ କ୍ରିଏଟ୍ କରିବା ପୂର୍ବରୁ ହିଁ ଆପଣଙ୍କ ନିସ୍, ଆପଣ ଯେଉଁ କାଟେଗୋରୀରେ ଭିଡ଼ିଓ ବନେଇବେ, ଯେଉଁ ଟପିକ୍ ନେଇକି ଭିଡ଼ିଓ ବନେଇବେ, ସେହି ନିସ୍ ଅନୁଯାୟୀ ଆପଣଙ୍କୁ ଆପଣଙ୍କ ଚ୍ୟାନେଲର ନାଁଟେ ବାଛିବା ପାଇଁ ପଡ଼ିବ ଆଉ ଆପଣଙ୍କ ଚ୍ୟାନେଲକୁ କେମିତି କଷ୍ଟମାଇଜେସନ୍ କରିବେ। କଷ୍ଟମାଇଜେସନ୍ କଲେ କ'ଣ କ'ଣ? ଲୋଗୋ, ବ୍ୟାନର ଆଉ ଆପଣଙ୍କ ଚ୍ୟାନେଲର ଏବାଉଟ୍ ଡେସ୍କ୍ରିପସନ୍, ସେଇଗୁଡ଼ାକ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଫାଷ୍ଟରୁ କ୍ରିଏଟ୍ କରିକି ରଖିବା ପାଇଁ ପଡ଼ିବ। ତ ଆପଣମାନେ ଭାବୁଥିବେ କି ଆମେ କେବେ କେମିତି କ୍ରିଏଟ୍ କରିବୁ, ଆମେ ତ ଜାଣିନୁ, ଆମେ ତ ନୂଆ ୟୁଟ୍ୟୁବର, ଆମେ ଜାଣିନୁ କିଛି ବି। ତ ୱରିଡ୍ ହେବେନି, ମୁଁ ଆପଣଙ୍କୁ ଡିଟେଲ୍ଡ ଭିଡ଼ିଓ ପ୍ରୋଭାଇଡ଼ କରିବି ଗୋଟେ ପରେ ଗୋଟେ। ଟୋଟାଲ ୟୁଟ୍ୟୁବ ସିରିଜ୍ ମୁଁ ଆପଣଙ୍କୁ ଦେବି, ଯେଉଁଥିରେ କି ଆପଣଙ୍କୁ ପୁରା A to Z ସବୁ ଜିନିଷ ଶିଖେଇବି ମୁଁ। ତ ମୁଁ କହିଦେଲି ଆପଣଙ୍କୁ, ମୁଁ ସବୁ ଡିଟେଲ୍ସ ଦେବି, ଚ୍ୟାନେଲ ନେମ୍ କେମିତି ରଖିବେ, ଚ୍ୟାନେଲକୁ କଷ୍ଟମାଇଜ କେମିତି କରିବେ, ଲୋଗୋ କେମିତି କ୍ରିଏଟ୍ କରିବେ, ବ୍ୟାନର କେମିତି କରିବେ, ଡିଟେଲ ଭିଡ଼ିଓ ମଧ୍ୟ ମୁଁ ଦେବି। Next, shorts or long. Shorts or long ମାନେ ଆପଣମାନେ ଆପଣଙ୍କ ନିସ୍ରେ ସର୍ଟସ୍ ଭିଡ଼ିଓ ବନେଇବେ ନା ଲଙ୍ଗ ଭିଡ଼ିଓ ବନେଇବେ, ଏଇଟା ଫାଷ୍ଟ ବି ଆପଣଙ୍କୁ ଡିସାଇଡ୍ କରିବାର ଅଛି ଯେ ମୁଁ ଆକ୍ଚୁଆଲି ମୋ ନିସ୍ରେ ସର୍ଟସ୍ ଭିଡ଼ିଓ ବନେଇବି ନା ଲଙ୍ଗ ଭିଡ଼ିଓ ବନେଇବି କିମ୍ବା ସର୍ଟସ୍ ୱିଥ୍ ଲଙ୍ଗ ଭିଡ଼ିଓ ବନେଇବି, ଦୁଇଟା ଯାକ ବନେଇବି। ଫାଷ୍ଟ ଅଫ୍ ଅଲ୍ ଏଇଟା ଆପଣଙ୍କୁ ଡିସାଇଡ୍ କରିବାର ଅଛି। Next, all YouTube rules. ତ ଚ୍ୟାନେଲ କ୍ରିଏଟ୍ କରିବା ପୂର୍ବରୁ ଆପଣଙ୍କୁ ପ୍ରଥମେ ୟୁଟ୍ୟୁବର ସବୁ ରୁଲ୍ସକୁ ଜାଣିବା ପାଇଁ ପଡ଼ିବ। ରୁଲ୍ସ ମାନେ କ'ଣ? ୟୁଟ୍ୟୁବ ଚ୍ୟାନେଲରେ ମନିଟାଇଜ୍ କେମିତି ହେବ, କ'ଣ କ'ଣ କରିବାକୁ ପଡ଼ିଥାଏ ମନିଟାଇଜେସନ୍ ପାଇଁ, କପିରାଇଟ୍ କ୍ଲେମ୍ କ'ଣ, କପିରାଇଟ୍ ଷ୍ଟ୍ରାଇକ୍ କ'ଣ, ତାର ବହୁତ ଗୁଡ଼ିଏ ପଲିସି ଅଛି। ତ ସେଇ ପଲିସି ଗୁଡ଼ାକ ଆପଣଙ୍କୁ ଜାଣିବା ପାଇଁ ପଡ଼ିବ। ତ ସେଇ ପଲିସି କେମିତି ଆପଣମାନେ ଜାଣିବେ, ଏହି ରିଲେଟେଡ୍ କମ୍ପ୍ଲିଟ୍ ଭିଡ଼ିଓ ଦେବି। ମାନେ ମୁଁ ଆପଣଙ୍କୁ ଯେତେ ସବୁ ଟପିକ୍ କହୁଛି ନା, ସେହି ଟପିକ୍ରେ ଆପଣଙ୍କୁ ଡିଟେଲ୍ଡ ଭିଡ଼ିଓ ମୋ ଚ୍ୟାନେଲରେ ମିଳିବ, କୌଣସି ଆଡ଼େ ଆପଣଙ୍କୁ ଯିବାର ନାହିଁ। ଚ୍ୟାନେଲକୁ ମନିଟାଇଜ୍ କେମିତି କରିବେ, ଆଡସେନ୍ସ କେମିତି ବନେଇବେ, ତାପରେ ଆପଣ ଯେମିତି ଭିଡ଼ିଓକୁ ଏଡିଟ୍ କେମିତି କରିବେ, ଭିଡ଼ିଓକୁ ସୁଟ୍ କେମିତି କରିବେ, ଚ୍ୟାନେଲକୁ କଷ୍ଟମାଇଜ୍ କେମିତି କରିବେ, ସର୍ଟସ୍ କିମ୍ବା ଲଙ୍ଗ ଭିଡ଼ିଓ କ'ଣ ପାଇଁ ବନେଇବେ, ଆପଣମାନେ କେମିତି ବନେଇବେ କ'ଣ ଜାଣିବେ। ତାପରେ ନେକ୍ସଟ ହେଲା ଏଫ୍ରେ ହେଲା ଏଡିଟିଂ କିମ୍ବା SEO। ଯେମିତି ଆପଣଙ୍କୁ କହିଲି, ତ ଚ୍ୟାନେଲ କ୍ରିଏଟ୍ କରିବା ପୂର୍ବରୁ ଯେହେତୁ ଆପଣମାନେ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିବେ, ତ ତା ପୂର୍ବରୁ ଆପଣଙ୍କୁ କ'ଣ ଦରକାର? ଆପଣଙ୍କୁ ଦରକାର କ'ଣ? ଏଡିଟିଂ ଆପଣମାନେ ଶିଖିବେ, SEO ଶିଖିବେ। SEO କହିଲେ କ'ଣ? Search engine optimisation. ତ ଏଇ ନେଇକି ଆପଣଙ୍କୁ କମ୍ପ୍ଲିଟ୍ ଭିଡ଼ିଓ ଦେବି। ଆପଣଙ୍କୁ ମାନେ ଗୋଟେ ଭିଡ଼ିଓରେ କହିଥିଲି ମଧ୍ୟ, ଯେଉଁଟା ଆମର ଆସିଥିଲା ଟପ୍ 5 ଆର୍ନିଂ, ମାନେ ଦେଇଥିଲି ଅନଲାଇନ୍ ଆର୍ନିଂ, ସେଇ ଭିଡ଼ିଓରେ SEO ବିଷୟରେ ଟିକେ କହିଥିଲି ମଧ୍ୟ। ସର୍ଚ୍ଚ ଇଞ୍ଜିନ୍ ଅପ୍ଟିମାଇଜେସନ୍ ମଧ୍ୟ ଆପଣମାନେ କରିବେ। ସେଇଗୁଡ଼ିକ ଆପଣଙ୍କୁ ସବୁ ଶିଖିବା ପାଇଁ ପଡ଼ିବ ଫାଷ୍ଟ, ତାପରେ ଯାଇକି ଆପଣମାନେ ୟୁଟ୍ୟୁବରେ ଚ୍ୟାନେଲ କ୍ରିଏଟ୍ କରିବେ। ଆଉ ତା ପୂର୍ବରୁ ଆଉ ଗୋଟେ କଥା ମୁଁ ଏଠି ଲେଖିନି ଆପଣଙ୍କୁ, ୟୁଟ୍ୟୁବ ଚ୍ୟାନେଲ କ୍ରିଏଟ୍ କରିପାରିବ ଆପଣମାନେ ଯେଉଁ ନିସ୍କୁ ଚୁଜ୍ କରିବେ, ସେଇ ନିସ୍ରେ ମିନିମମ୍ ଆପଣମାନେ ଯେମିତି ଷ୍ଟାର୍ଟିଂରୁ 100 ଭିଡ଼ିଓଜ୍ ବନେଇ ପାରିବେ, ତାହା ଆପଣଙ୍କୁ ଧ୍ୟାନ ରଖିବାର ଅଛି। ତ ମୁଁ ଏଇଟା ଆପଣଙ୍କୁ ଡିଟେଲ କହିବି, how to choose best niche, ସେ ଭିଡ଼ିଓରେ ଗୋଟେ ଆଣିଦେବି, ସେ ଭିଡ଼ିଓରେ ଆପଣଙ୍କୁ ଡିଟେଲ କହିଦେବି ମୁଁ, ଚିନ୍ତା କରିବାର କିଛି ନାହିଁ। ନେକ୍ସଟ, ତ ଆମେ ଫାଷ୍ଟ ଅଫ୍ ଅଲ୍ ୟୁଟ୍ୟୁବ ଚ୍ୟାନେଲକୁ କ୍ରିଏଟ୍ କରିବା ପୂର୍ବରୁ ଆପଣଙ୍କୁ କ'ଣ କ'ଣ ଦରକାର? ଡାଉଟ୍ ଆପଣଙ୍କର କ୍ଲିୟର ହେବା ଦରକାର, ନିସ୍କୁ ଚୁଜ୍ କରିବା ଦରକାର, ଚ୍ୟାନେଲକୁ କଷ୍ଟମାଇଜ କରିବା ଦରକାର, ସର୍ଟସ୍, ଲଙ୍ଗ ଆଉ ଅଲ୍ ୟୁଟ୍ୟୁବ ରୁଲ୍ସ, ଏଡିଟିଂ ଆଉ SEO, ଆପଣଙ୍କୁ ଏଇଗୁଡ଼ିକ ସବୁ ଜିନିଷ ଆପଣଙ୍କୁ ଜାଣିବା ଦରକାର। ନେକ୍ସଟ, ତାପରେ ଆପଣମାନଙ୍କ କାମ ହେଲା, ଯଦି ଆପଣମାନେ ଏଇତିକ ସବୁ କ୍ଲିୟର କରିଦେଲେ, ଦେନ୍ ତାପରେ ହେଲା ଆପଣମାନେ କ'ଣ କରିବେ? ଗୋଟେ ଚ୍ୟାନେଲକୁ କ୍ରିଏଟ୍ କରିନେବେ। ଏବେ ଆଉ କିଛି ଅସୁବିଧା ନାହିଁ। ଡାଇରେକ୍ଟ ଆପଣମାନେ କ'ଣ କରିବେ? ଆପଣଙ୍କ ମୋବାଇଲ ଫୋନ୍ ସାହାଯ୍ୟରେ ୟୁଟ୍ୟୁବ ଚ୍ୟାନେଲ କ୍ରିଏଟ୍ କରିନେବେ। ଯଦି ଆପଣଙ୍କୁ ୟୁଟ୍ୟୁବ ଚ୍ୟାନେଲ କ୍ରିଏଟ୍ କରି ଆସେନି, ତାହେଲେ ଆମ ଚ୍ୟାନେଲରେ ଭିଡ଼ିଓ ଅଛି, ଆପଣମାନେ ଯାଇକି ଇଜିଲି ଗୋଟେ ୟୁଟ୍ୟୁବ ଚ୍ୟାନେଲ କ୍ରିଏଟ୍ କରିପାରିବେ। କାହା ସାହାଯ୍ୟରେ? ଗୋଟେ ମେଲ୍ ଆଇଡି ସାହାଯ୍ୟରେ। କିଛି ବି ନାହିଁ, ବହୁତ ଇଜି, 2 ମିନିଟ୍ର ମାତ୍ର କାମ। ନେକ୍ସଟ, ତାପରେ ୟୁଟ୍ୟୁବ ଚ୍ୟାନେଲ କ୍ରିଏଟ୍ କରିସାରିଲା ପରେ ଆଫ୍ଟର ପରେ କ'ଣ କାମ? ସବୁଠାରୁ ଫାଷ୍ଟ ଚ୍ୟାନେଲକୁ କଷ୍ଟମାଇଜ କରିବେ। ଚ୍ୟାନେଲକୁ କଷ୍ଟମାଇଜ କରିବେ। ତ ଚ୍ୟାନେଲ କଷ୍ଟମାଇଜ ମାନେ କ'ଣ କ'ଣ? ଯେମିତି କହିଲି ଆପଣଙ୍କୁ, ଗୋଟିଏ ଲୋଗୋ ଦେବେ, ବ୍ୟାନର ଦେବେ ଆଉ ଚ୍ୟାନେଲର ଡେସ୍କ୍ରିପସନ ଦେବେ। ତ ଆପଣଙ୍କୁ ଯେମିତି ମୁଁ କହିଲି, ଚ୍ୟାନେଲ କ୍ରିଏଟ୍ କରିବା ପୂର୍ବରୁ ଆପଣଙ୍କୁ ଏଇସବୁ ଜିନିଷକୁ କ୍ରିଏଟ୍ କରିକି ରଖିବାର ଅଛି। ତାପରେ ଚ୍ୟାନେଲ କ୍ରିଏଟ୍ ଯେମିତି କରିସାରିବେ, ସାଙ୍ଗେ ସାଙ୍ଗେ ଜଷ୍ଟ ଏଗୁଡ଼ାକୁ କଷ୍ଟମାଇଜ କରିବାର ଅଛି। ସେତିକି କାମ, ଆଉ କିଛି ବି ନାହିଁ। ନେକ୍ସଟ, ତାପରେ ଚ୍ୟାନେଲକୁ କଷ୍ଟମାଇଜ କରିସାରିଲା ପରେ ଆପଣଙ୍କୁ ଫାଷ୍ଟ ଭେରିଫିକେସନ ଆଉ ଟୁ ଷ୍ଟେପ୍ ଭେରିଫିକେସନକୁ ଆପଣଙ୍କ ଚ୍ୟାନେଲରେ ଏନାବୁଲ କରିବାର ଅଛି। ଫାଷ୍ଟ କ'ଣ କରିବେ? ଟୁ ଷ୍ଟେପ୍ ଭେରିଫିକେସନ ଆଉ ଭେରିଫିକେସନ ଏନାବୁଲ କରିବେ। କେମିତି କରିବେ, ଡିଟେଲ ଭିଡ଼ିଓ ମୁଁ ଆଣିଦେବି, କିମ୍ବା ଅଲରେଡି ବୋଧେ ଗୋଟେ ଭିଡ଼ିଓରେ ମୁଁ ସବୁ କହିଛି ଏଗୁଡ଼ାକ, ୟୁଟ୍ୟୁବ ଚ୍ୟାନେଲ କେମିତି କ୍ରିଏଟ୍ କରିବେ, ଅଲ୍ ସେଟିଂସ୍ ସେ ଭିଡ଼ିଓରେ ମୁଁ କହିଦେଇଛି। Next, important settings.
ନେକ୍ସଟ ହେଲା ଇମ୍ପୋର୍ଟାଣ୍ଟ ସେଟିଂସ୍। ତ ୟୁଟ୍ୟୁବରେ ଚ୍ୟାନେଲ କ୍ରିଏଟ୍ କଲା ପରେ ଆପଣଙ୍କୁ କିଛି ସେଟିଂସ୍, ଯୋଉଟାକି ବହୁତ ଇମ୍ପୋର୍ଟାଣ୍ଟ ସେଟିଂସ୍, ତାକୁ ଆପଣଙ୍କୁ କରିବାକୁ ପଡ଼ିଥାଏ। ତ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ସେଟିଂସ୍? ଆପଣଙ୍କ କଣ୍ଟ୍ରି, କିୱାର୍ଡସ୍, କିୱାର୍ଡସଟା କ'ଣ? ଚ୍ୟାନେଲ କିୱାର୍ଡସ୍, ଭିଡ଼ିଓର ଲାଙ୍ଗୁଏଜ, କାଟେଗୋରୀ, ଆପଣଙ୍କୁ ଏଇସବୁ ଜିନିଷ ଚୁଜ୍ କରିବାକୁ ପଡ଼େ। ତ ଆପଣମାନେ ଏଇସବୁ ଜିନିଷ କେମିତି କରିବେ, ଅଲରେଡ଼ି ମୁଁ ଗୋଟେ ଭିଡ଼ିଓରେ କହିଦେଇଛି। ୟୁଟ୍ୟୁବ ଚ୍ୟାନେଲର ଅଲ୍ ସେଟିଂସରେ ମୁଁ କହିଦେଇଛି। ସେ ଭିଡ଼ିଓର ଲିଙ୍କ ଆପଣଙ୍କୁ ଡେସ୍କ୍ରିପସନରେ ମିଳିଯିବ କିମ୍ବା ଆଇ ବଟନରେ ମୁଁ ଲଗେଇଦେବି, ଯାଇକି ଆପଣମାନେ ଦେଖିପାରିବେ। ନେକ୍ସଟ ଡିରେ ହେଲା କ'ଣ? Video shoot, edit and upload. ଆପଣମାନେ ଆପଣଙ୍କ ଚ୍ୟାନେଲରେ କ'ଣ କଲେ? ସବୁ ଜିନିଷ କମ୍ପ୍ଲିଟ୍ କରିନେଲେ, ଯାହା ଥିଲା ଇମ୍ପୋର୍ଟାଣ୍ଟ ସେଟିଂ, ଚ୍ୟାନେଲକୁ କଷ୍ଟମାଇଜ କରିଦେଲେ, two step verification on କରିଦେଲେ। ତ ତାପରେ କ'ଣ କରିବେ ଆପଣମାନେ? ଏଥର କ'ଣ କରିବେ? ଆପଣଙ୍କ ଚ୍ୟାନେଲରେ ଭିଡ଼ିଓକୁ ସୁଟ୍ କରିବେ। ଆପଣଙ୍କ ଯେଉଁ ନିଶ୍ରେ ଭିଡ଼ିଓ ବନେଇବେ, ସେଇ ନିଶ୍ରେ ଭିଡ଼ିଓକୁ ସୁଟ୍ କରିବେ, ଏଡିଟ୍ କରିବେ, ଅପଲୋଡ଼ କରିବେ, ରେଗୁଲାର କାମ କରିବେ। ରେଗୁଲାର କାମ କଲେ ତାପରେ କ'ଣ ହେବ? ଯେତେବେଳେ ଆପଣମାନେ ଢେର ସାରା ଭିଡ଼ିଓକୁ ଅପଲୋଡ଼ କରି କରିଯିବେ, ଆପଣଙ୍କ ଭିଡ଼ିଓରେ କ'ଣ ହେବ? ଭ୍ୟୁ ଆସିବ, ସବସ୍କ୍ରାଇବର ବଢ଼ିବେ। ଭ୍ୟୁ ଆସିଲେ ସବସ୍କ୍ରାଇବର ବଢ଼ିବେ। ତାପରେ କ'ଣ ହେବ? ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିଥିବ? ୟୁଟ୍ୟୁବରେ ଚ୍ୟାନେଲକୁ ମନିଟାଇଜ କରିବା ପାଇଁ କ୍ରାଇଟେରିଆ ଦରକାର। ତ କ'ଣ ଗୋଟେ କ୍ରାଇଟେରିଆ ଦରକାର? ତ ଆପଣଙ୍କୁ କ୍ରାଇଟେରିଆ ଦରକାର। ତ କ୍ରାଇଟେରିଆ ଏବେ ଦୁଇ ପ୍ରକାର କରିଦେଇଛି ୟୁଟ୍ୟୁବ, ଗୋଟେ ହେଲା ସର୍ଟସର, ଗୋଟେ ହେଲା ଲଙ୍ଗର। ତ ଫାର୍ଷ୍ଟ ଅଫ୍ ଅଲ୍, ଯଦି ଆପଣମାନେ ଆପଣଙ୍କ ଚ୍ୟାନେଲରେ ଲଙ୍ଗ ଭିଡ଼ିଓଜ ବନାଉଛନ୍ତି, ଯଦି ଆପଣ ଆପଣଙ୍କ ଚ୍ୟାନେଲରେ ଲଙ୍ଗ ଭିଡ଼ିଓଜ ବନାଉଛନ୍ତି, ତାହେଲେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? 1K subscriber, ମାନେ 1000 ସବସ୍କ୍ରାଇବର୍ସ, 4000 ଘଣ୍ଟାର ୱାଚ୍ ଟାଇମ୍। 1000 ସବସ୍କ୍ରାଇବର୍ସ, 4000 ଘଣ୍ଟାର ୱାଚ୍ ଟାଇମ୍ କେବେ କରିବେ ଆପଣମାନେ? ଲାଷ୍ଟ 365 ଡେଜ୍ରେ, ଶେଷ 365 ଦିନ ଭିତରେ ଆପଣମାନେ କମ୍ପ୍ଲିଟ୍ କରିବେ। ତ ଆପଣମାନେ ବହୁତ ଜଣ ଏବେ ଡାଉଟ୍ ହୋଇଯାଇଥିବେ, ଏଇଗୁଡ଼ାକ କ'ଣ ଭାଇ ଆପଣ କହୁଛନ୍ତି, ଆମେ ବୁଝିପାରୁନୁ। ଓରିଡ୍ ହେବେନି, ମୁଁ ଏଇ ରିଲେଟେଡ୍ ଗୋଟେ କମ୍ପ୍ଲିଟ୍ ଭିଡ଼ିଓ ଆଣିଦେବି, ଯେଉଁ ଭିଡ଼ିଓ ଆପଣଙ୍କୁ ଡିଟେଲ୍ସ ବୁଝେଇବି। କାରଣ ଏଇ ଭିଡ଼ିଓରେ ବୁଝାଇଲେ ଭିଡ଼ିଓଟା ଏକ୍ସଟ୍ରା 10 ମିନିଟ୍ ହେଇଯିବ। ସେଥିପାଇଁ ଆପଣଙ୍କୁ କ'ଣ କହିଲି, ଗୋଟେ ଡିଟେଲ୍ ଭିଡ଼ିଓ ଆଣିଦେବି ଏଇ ଟପିକ୍ ରିଲେଟେଡ୍, ମାନେ ଲଙ୍ଗ ସର୍ଟସର ଦୁଇଟା ଯାକର ମୁଁ ଏକ୍ସପ୍ଲେନ୍ କରିଦେବି, କ'ଣ ସେ ମାନେ ତା ଜିନିଷଟା କ'ଣ, 1K subscribers କ'ଣ, 4000 ଘଣ୍ଟା ୱାଚ୍ ଟାଇମ୍ କ'ଣ, ମୁଁ ଡିଟେଲ୍ସ ବୁଝେଇଦେବି। ଆଉ ଆପଣଙ୍କୁ କେବେ ଏଇଟା କରିବା ପାଇଁ ପଡ଼ିଥାଏ, ମୁଁ ଡିଟେଲ୍ସ ବୁଝେଇଦେବି। ନେକ୍ସଟ ସର୍ଟସ୍, ଯଦି ଆପଣ ଆପଣଙ୍କ ଚ୍ୟାନେଲରେ ସର୍ଟସ୍ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାହେଲେ ଆପଣମାନଙ୍କୁ କ'ଣ ଦରକାର? ଲାଷ୍ଟ 90 ଡେଜ୍ରେ, ଶେଷ 90 ଦିନରେ 1000 ସବସ୍କ୍ରାଇବର ଆଉ 10 ମିଲିୟନ ଭ୍ୟୁଜ୍ ଦରକାର, ଯଦି ଆପଣମାନେ ସର୍ଟସ୍ ଭିଡ଼ିଓ ଅପଲୋଡ଼ କରୁଛନ୍ତି। ଆଉ ଏବେ ଆପଣମାନେ ବହୁତ ଜଣ ଭାବୁଥିବେ କି ଭାଇ, ଆମେ ତ ସର୍ଟସ୍ ଭିଡ଼ିଓ ବି ଅପଲୋଡ଼ କରୁଛୁ, ଲଙ୍ଗ ଭିଡ଼ିଓ ବି ଅପଲୋଡ଼ କରୁଛୁ, ତାହେଲେ ୱରିଡ୍ ହେବେନି, ମୁଁ କହୁଛି ଦେଖ, ଯଦି ଆପଣମାନେ ସର୍ଟସ୍ ବି ବନାଉଛନ୍ତି ଆଉ ଲଙ୍ଗ ଭିଡ଼ିଓ ବି ବନାଉଛନ୍ତି ନା, ତାହେଲେ ଆପଣଙ୍କୁ ଏଇ ଦୁଇଟା କ୍ରାଇଟେରିଆରୁ ଯେଉଁ କ୍ରାଇଟେରିଆକୁ ଆପଣମାନେ ପ୍ରଥମେ ଫିଲ୍ କରିଦେବେ, ସେଇ ଅନୁସାରେ ଆପଣଙ୍କ ଚ୍ୟାନେଲ ମନିଟାଇଜ, ବୋଥ୍ ଲଙ୍ଗ ଆଉ ସର୍ଟସ୍ ଭିଡ଼ିଓ ମନିଟାଇଜ ହେଇଯିବ, କିଛି ବି ୱରିଡ୍ ହେବେନି। ନେକ୍ସଟ, ତାପରେ ଆପଣମାନେ କ୍ରାଇଟେରିଆକୁ ଫୁଲଫିଲ୍ କରିଦେଲେ, ତାପରେ ଆପଣଙ୍କୁ ଗୋଟେ ମେଲ୍ ଆସିବ, ଯୋଉଟାକି ଖୁସିର ମେଲ୍, ଯୋଉ ମେଲ୍କୁ ଆପଣମାନେ ପଢ଼ିଲା ମାନେ ଆପଣଙ୍କ ଫେସ୍ରେ ପୁରା ଗୋଟେ ହସ ହସ ସ୍ମାଇଲ୍ ଆସିଯିବ। ସେଇଟା ହେଲା କ'ଣ ନା, "You are now eligible for YouTube Partner Program." ମାନେ ତା ଅର୍ଥ କ'ଣ? ଆପଣମାନେ ଏବେ ଆମ ପାର୍ଟନର ପ୍ରୋଗ୍ରାମରେ ସାମିଲ ହୋଇପାରିବେ, ଆପଣମାନେ ଏବେ ଆମ ୟୁଟ୍ୟୁବରୁ ପଇସା ଇନକମ୍ କରିପାରିବେ। ତ ଆପ୍ଲାଇ ଫର୍ ମନିଟାଇଜେସନ୍ କିମ୍ବା କ୍ରିଏଟ୍ ଏ ଆଡସେନ୍ସ ଆକାଉଣ୍ଟ। ତ ଆପଣମାନଙ୍କୁ ମନିଟାଇଜେସନ୍ କରିବା ପାଇଁ ଆପ୍ଲାଇର ଅପସନ୍ ଆସିଯିବ, ଆପଣମାନେ ଆପ୍ଲାଇ କରିବେ। ଆପ୍ଲାଇ କରିକି ଆପଣମାନେ ଗୋଟେ ଆଡସେନ୍ସ ଆକାଉଣ୍ଟ କ୍ରିଏଟ୍ କରିବେ। ତ ଆଡସେନ୍ସ ଆକାଉଣ୍ଟ କେମିତି କ୍ରିଏଟ୍ କରିବେ, ଡିଟେଲ ଭିଡ଼ିଓ ମଧ୍ୟ ମୁଁ ଆଣିଦେବି। ନେକ୍ସଟ, ତାପରେ ଆଡସେନ୍ସ ଆକାଉଣ୍ଟ ଯେତେବେଳେ ଆପଣମାନେ କ୍ରିଏଟ୍ କରିବେ, ତାପରେ ଆପଣମାନେ କ'ଣ କରିବେ? ୟୁଏସ୍ ଟ୍ୟାକ୍ସ ଫର୍ମକୁ ଫିଲ୍ଅପ୍ କରିବେ। ନେକ୍ସଟ ଷ୍ଟେପ୍ କ'ଣ ହେବ? ଆପଣମାନେ ୟୁଏସ୍ ର ଟ୍ୟାକ୍ସ ଫର୍ମକୁ ଫିଲ୍ଅପ୍ କରିବେ, ଯେଉଟାକି ଆପଣଙ୍କର ଟ୍ୟାକ୍ସ କଟିବ। ତ ସେଥିପାଇଁ ଆପଣଙ୍କୁ ଦରକାର କ'ଣ? ପ୍ୟାନ୍ କାର୍ଡ ଦରକାର। କାହାର ପ୍ୟାନ୍ କାର୍ଡ ଦରକାର? ଯାହା ନାଁରେ ଆପଣମାନେ ଆଡସେନ୍ସ କ୍ରିଏଟ୍ କରିଥିବେ, ତାର ପ୍ୟାନ୍ କାର୍ଡଟି ଆପଣଙ୍କୁ ଦରକାର US tax form fill up କରିବା ପାଇଁ। Next, US tax form fill up କରିସାରିଲା ପରେ କେତେ ଦିନ ପରେ କ'ଣ ହେବ ନା, ଆଇଡେଣ୍ଟିଟି ଭେରିଫିକେସନ ଅପସନ୍ ଆପଣଙ୍କୁ ଆସିବ। ଆଇଡେଣ୍ଟିଟି ଭେରିଫିକେସନ ଆପଣମାନେ କରିବେ ଆଡସେନ୍ସରେ। ଏଗୁଡ଼ାକ ସବୁ ଆଡସେନ୍ସର କାମ, ଫିଲ୍ ମାନେ ୟୁଏସ୍ ଟ୍ୟାକ୍ସ ଫର୍ମ, ଆମର ଆଇଡେଣ୍ଟିଟି ଭେରିଫିକେସନ, ଆଡ୍ରେସ ଭେରିଫିକେସନ, ସବୁ କାହାର କାମ? ଏସବୁ ହେଲା ଆମର ଆଡସେନ୍ସରେ କାମ। ତ ଆପଣମାନେ କ'ଣ କରିବେ? ଫାଷ୍ଟ ଫିଲ୍ ମାନେ ୟୁଏସ୍ ଟ୍ୟାକ୍ସ ଫର୍ମକୁ ଫିଲ୍ କରିଦେବେ। ତାପରେ ଆଇଡେଣ୍ଟିଟି ଭେରିଫିକେସନ ମାଗିବ। ଆଇଡେଣ୍ଟିଟି ଭେରିଫିକେସନରେ କ'ଣ କ'ଣ ଦରକାର ଆପଣଙ୍କୁ? ପ୍ୟାନ୍ କାର୍ଡ ଥିବା ଦରକାର, ଡିଏଲ୍ ଥିବା ଦରକାର, ଭୋଟର ଆଇଡି ଦରକାର, ପାସପୋର୍ଟ ଦରକାର। ଏଇ ଚାରିଟାରୁ ଆପଣଙ୍କ ପାଖରେ ଯୋଉ ଗୋଟେ ଥିଲେ ବି ହେବ, ସବୁତିକ ଦରକାର ନାହିଁ। ଆପଣଙ୍କ ପାଖରେ ଖାଲି ପ୍ୟାନ୍ କାର୍ଡ ଥିଲେ ବି ହେବ, ଆପଣଙ୍କ ପାଖରେ ଖାଲି ଡ୍ରାଇଭିଂ ଲାଇସେନ୍ସ ଥିଲେ ବି ହେବ, ଭୋଟର ଆଇଡି ସାହାଯ୍ୟରେ ବି ଆପଣମାନେ କରିପାରିବେ ଆଇଡେଣ୍ଟିଟି ଭେରିଫିକେସନ, କିମ୍ବା ପାସପୋର୍ଟ ସାହାଯ୍ୟରେ ବି ଆପଣମାନେ ଆଇଡେଣ୍ଟିଟି ଭେରିଫିକେସନ କରିପାରିବେ। ତ ଆଇଡେଣ୍ଟିଟି ଭେରିଫିକେସନରେ ଆପଣଙ୍କୁ ଯଦି ଖାଲି ପ୍ୟାନ୍ କାର୍ଡ ଥିଲେ ଆପଣଙ୍କୁ ଆଇଡେଣ୍ଟିଟି ଭେରିଫିକେସନ ଇଜିଲି ହେଇଯିବ, ଯୋଉଟାକି ସମସ୍ତଙ୍କ ପାଖରେ ପ୍ୟାନ୍ କାର୍ଡଟା ଆଭେଲେବୁଲ ଥାଏ। ନେକ୍ସଟ, ଆଇଡେଣ୍ଟିଟି ଭେରିଫିକେସନ କରିସାରିଲା ପରେ ଆପଣଙ୍କୁ କ'ଣ ହେବ? ଆଇଡେଣ୍ଟିଟି ଭେରିଫିକେସନ, ଆଉ ଗୋଟେ କଥା, ଆଇଡେଣ୍ଟିଟି ଭେରିଫିକେସନ ଆପଣମାନେ କେତେବେଳେ କରିପାରିବେ? ଯେତେବେଳେ ଆପଣଙ୍କ ମାନେ ୟୁଟ୍ୟୁବ ଆଡସେନ୍ସ ଆକାଉଣ୍ଟରେ $10 ହେବ। ମାନେ ଆପଣ ଯେତେବେଳେ ଆକାଉଣ୍ଟଟା କ୍ରିଏଟ୍ କରିଦେବେ, ଆଡସେନ୍ସ ଆକାଉଣ୍ଟ ଯେତେବେଳେ କ୍ରିଏଟ୍ କରିଦେବେ ନା, ସେତେବେଳେ ଆପଣଙ୍କ ଡଲାର ବନିବା ଷ୍ଟାର୍ଟ ହେଇଯିବ, ଆପଣଙ୍କ ୟୁଟ୍ୟୁବ ଷ୍ଟୁଡିଓରେ ଡଲାର ବନିବା ଷ୍ଟାର୍ଟ ହେଇଯିବ। ଆଉ ଯେତେବେଳେ ଆପଣଙ୍କ $10 ହେଇଯିବ, $10 ହେଲା ପରେ ସାଙ୍ଗେ ସାଙ୍ଗେ ସେ କ'ଣ କରିବ? ଆଇଡେଣ୍ଟିଟି ଭେରିଫିକେସନର ଅପସନ୍ ଆପଣଙ୍କୁ ଦେଇଦେବ। ତ ଆଇଡେଣ୍ଟିଟି ଭେରିଫିକେସନର ଅପସନ୍ ଦେଲା ପରେ ଆପଣମାନେ କ'ଣ କରିପାରିବେ? ଆଇଡେଣ୍ଟିଟି ଭେରିଫିକେସନକୁ କମ୍ପ୍ଲିଟ୍ କରିନେବେ। ତାପରେ ଆଇଡେଣ୍ଟିଟି ଭେରିଫିକେସନକୁ କମ୍ପ୍ଲିଟ୍ କଲା ପରେ ମିନିମମ୍ ତାପରେ କ'ଣ ହେବ? ଆପଣଙ୍କୁ ଆଡ୍ରେସ୍ ଭେରିଫିକେସନର ଅପସନ୍ ଆସିବ। ତ ଆଡ୍ରେସ୍ ଭେରିଫିକେସନ ପାଇଁ ଆପଣମାନେ ଆପଣଙ୍କ ଆଡ୍ରେସକୁ ଦେବେ। ଆଡ୍ରେସ୍ ଦେଲା ପରେ କ'ଣ ହେବ? ଗୋଟେ ଆଡସେନ୍ସ ପିନ୍ ଆପଣଙ୍କ ଆଡ୍ରେସରେ ଆସିବ ପୋଷ୍ଟାଲରେ।
କ'ଣ କହିଲି? ଗୋଟେ ଆଡ୍ରେସ୍ ପିନ୍ ଆସିବ, ଆଡସେନ୍ସ ପିନ୍ ଆସିବ, ଯେଉଁଟାକି ଆପଣଙ୍କ 6 ଡିଜିଟ୍ର ଥିବ। ଯେମିତି ଆମର ATM card, ଯେମିତି ଆମର ATM କାର୍ଡ଼ର କ'ଣ ଅଛି, ଗୋଟେ ସିକ୍ରେଟ୍ ପିନ୍ ଥାଏ, ସିକ୍ରେଟ୍ ପିନ୍ ଥାଏ। ତ ସେଇଭଳି ଆମର ଆଡସେନ୍ସର ଏଇଟା ହେଲା ସିକ୍ରେଟ୍ ପିନ୍, ଯେଉଁ ପିନ୍କୁ ନଦେଲେ ଆପଣମାନେ ୟୁଟ୍ୟୁବରୁ ପଇସାକୁ ନେଇପାରିବେନି, ଆପଣ ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କରିପାରିବେନି। ତ ଆପଣଙ୍କୁ କ'ଣ କରିବା ପାଇଁ ଦରକାର? ଆପଣଙ୍କୁ ଆଡସେନ୍ସ ପିନ୍ ଆପଣଙ୍କୁ ଆସିବ। କେତେ ଦିନ ପରେ ଆସିବ? ଆଇଡେଣ୍ଟିଟି ଭେରିଫିକେସନର 2 to 4 weeks। କ'ଣ କହିଲି? 2 to 4 weeks। 2 to 4 weeks ମାନେ 2ରୁ 4 ସପ୍ତାହ ଭିତରେ ଆପଣଙ୍କ ଯେଉଁ ଆଡ୍ରେସ୍ ଦେଇଥିବେ, ଆପଣମାନେ ଯେଉଁ ପୋଷ୍ଟାଲ ଆଡ୍ରେସ୍ ଦେଇଥିବେ, ସେ ପୋଷ୍ଟାଲ ଆଡ୍ରେସ୍କୁ ଆସିଯିବ 2ରୁ 4 ସପ୍ତାହ ଭିତରେ। ତ ଆପଣଙ୍କୁ ମୁଁ କହିଦେଉଛି, ଆମ ଓଡ଼ିଶାରେ ଏତେ ଟାଇମ୍ ଲାଗେନି, 16 ଦିନ ଭିତରେ ଆସିଯାଏ। ତ ମୁଁ ଯେତେବେଳେ ମୋ ସର୍ଟ ଚ୍ୟାନେଲକୁ ମନିଟାଇଜ୍ କରିଥିଲି, ସେତେବେଳେ ଆଡସେନ୍ସ ପିନ୍ ମୋର ଆସିଥିଲା, ତ 16 ଦିନ ମୋତେ ଲାଗିଥିଲା। 16 ଦିନ ଭିତରେ ହିଁ ମୋର ଆଡସେନ୍ସ ପିନ୍ ଆସିଯାଇଥିଲା। ତାପରେ ଯାଇକି ମୁଁ କ'ଣ କଲି, ଆଡସେନ୍ସ ଆକାଉଣ୍ଟରେ ମୁଁ କ'ଣ କଲି, ସେ 6 ଡିଜିଟ୍ର ପିନ୍କୁ ମାନେ ଦେଇଦେଲି। ତାପରେ ଯାଇକି ଆପଣମାନେ କ'ଣ କରିପାରିବେ? ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କରିପାରିବେ। ଯେ ପର୍ଯ୍ୟନ୍ତ ଆପଣମାନେ ଆପଣଙ୍କ 6 ଡିଜିଟ୍ ପିନ୍କୁ ଏଇଠି ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଆପଣମାନେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କରିପାରିବେ। ଯେତେବେଳେ ଆପଣଙ୍କ ପିନ୍ଟି ଆସିବ, ସେତେବେଳେ ଆପଣମାନେ ସକ୍ସେସଫୁଲି ପିନ୍ଟିକୁ ଦେଇଦେବେ। ତାପରେ ଆପଣମାନେ କ'ଣ କରିବେ? ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କରିପାରିବେ। ତ ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କରିଦେବେ। ଆଉ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କଲାବେଳେ ଆପଣଙ୍କୁ ଗୋଟେ ଜିନିଷ ଦରକାର ହେବ, କ'ଣ ନା ସୁଇଫ୍ଟ କୋଡ୍। ତ ସୁଇଫ୍ଟ କୋଡ୍ କହିଲେ କ'ଣ ନା, ସୁଇଫ୍ଟ କୋଡ୍ ହେଲା ସବୁ ବ୍ରାଞ୍ଚର, ଆପଣଙ୍କ ଆକାଉଣ୍ଟରୁ ଯେଉଁ ବ୍ରାଞ୍ଚ ଥିବ, ସେ HDFC ହଉ, ICICI ହଉ, SBI ହଉ, ତାର ଗୋଟେ ସୁଇଫ୍ଟ କୋଡ୍ ଥାଏ। ତ ସୁଇଫ୍ଟ କୋଡ୍ ଆପଣମାନଙ୍କୁ ବ୍ୟାଙ୍କକୁ ଯିବା ପାଇଁ ପଡ଼େନି, ଆପଣଙ୍କୁ ଅନଲାଇନରୁ ଆପଣମାନେ ଫାଇଣ୍ଡ କରିପାରିବେ। ସେ ନେଇକି ମୁଁ ଗୋଟେ ଭିଡ଼ିଓ ମଧ୍ୟ ଦେଇଦେବି କି କେମିତି ଆପଣମାନେ ଅନଲାଇନରୁ ସୁଇଫ୍ଟ କୋଡ୍କୁ ଫାଇଣ୍ଡ କରିପାରିବେ। ତ ଆପଣମାନେ ଏବେ ସମସ୍ତେ ଭାବୁଥିବେ, ଭାଇ, ଆମେ ତ ଆକାଉଣ୍ଟ ଲିଙ୍କ କରିଦେଲୁ, ଆଡ୍ରେସ୍ ବନେଇଦେଲୁ, ସବୁ ଡିଟେଲ୍ସ କରିଦେଲୁ, ଏବେ ଆମେ ପଇସା କେବେ ପାଇବୁ? ତ ପଇସା ଆମ ଆକାଉଣ୍ଟକୁ କେବେ ଆସିବ? ଆପଣମାନେ ଏଇଟା ଭାବୁଥିବେ। ତ ଦେଖନ୍ତୁ, ଯେତେବେଳେ ଆପଣମାନେ ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କରିଦେବେ ଆଉ ସବୁ ପ୍ରୋସେସକୁ ଫଲୋ କରିକି ତାପରେ ଯାଇକି ଆପଣମାନେ ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କରିପାରିବେ। ଯେତେବେଳେ ଆପଣମାନେ ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କରିନେବେ, ମାନନ୍ତୁ ମୁଁ କ'ଣ କଲି, ଏଇ କାମଟା ମୁଁ କଲି ମାର୍ଚ୍ଚ ମାସରେ। ମାର୍ଚ୍ଚ ମାସରେ ମୁଁ କ'ଣ କଲି, ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କରିଦେଲି। ତାପରେ ମୁଁ କ'ଣ କଲି ନା, ଏପ୍ରିଲ 1ରୁ ନେଇକି ଏପ୍ରିଲ 30 ପର୍ଯ୍ୟନ୍ତ ଭିଡ଼ିଓ ଅପଲୋଡ଼ କଲି। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଏଠି ଲେଖିଛି କ'ଣ ନା, ବ୍ୟାଙ୍କ ଆକାଉଣ୍ଟରୁ ପଇସା କେବେ ଆସିବ, କ'ଣ ଲେଖିଛି ନା, ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ କମ୍ପ୍ଲିଟ୍ $100। ତ $100 ଆପଣଙ୍କୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତ $100ର ଭ୍ୟାଲ୍ୟୁ ହେଲା କେତେ ନା, ମିନିମମ୍ ମୁଁ କହୁଛି, କ'ଣ କହିଲି, ମିନିମମ୍ କହୁଛି 8000। ଏଇଟା ଆଠୁ ଅଧିକ, ବଟ୍ ମୁଁ ଆପଣ ଯେଉଁମାନେ ନର୍ମାଲି ଜାଣିନାହାନ୍ତି $100 କହିଲେ କେତେ, ସେମାନଙ୍କୁ ମୁଁ କହୁଛି ମିନିମମ୍ 8000 ଟଙ୍କା। ଯେତେବେଳେ ଆପଣଙ୍କୁ YT studio 8000 ଟଙ୍କା ହେଇଯିବ, ସେତେବେଳେ ଆପଣମାନେ କ'ଣ କରିପାରିବେ? ଆପଣଙ୍କ ଆକାଉଣ୍ଟକୁ ଯାଇକି ପେମେଣ୍ଟ ଆସିବ। ତ ମୁଁ କହିଲି କ'ଣ, ଏପ୍ରିଲ 1ରୁ ନେଇକି 30 ଯାକେ ମୋର ମାନି ନିଅନ୍ତୁ $100 କମ୍ପ୍ଲିଟ୍ ହେଲା। ମୋର $100 କମ୍ପ୍ଲିଟ୍ ହେଇଛି, ଯେଉଁଟାକି ମୋର ଫାଷ୍ଟ ପେମେଣ୍ଟ ବି ଆସିବାର ଅଛି। ତ ଯଦି ଆପଣମାନେ ଏପ୍ରିଲ 1ରୁ ନେଇକି 30 ଭିତରେ $100 କମ୍ପ୍ଲିଟ୍ କରିଦେଲେ, ତାହେଲେ ଏଇ ପେମେଣ୍ଟଟା ଆପଣମାନେ କେବେ ଆସି ପାଇବ? ଆପଣଙ୍କ ଆଡସେନ୍ସ ଆକାଉଣ୍ଟରେ ମେ ମାସର, ନେକ୍ସଟ ମନ୍ଥ ମେ ମାସର 7ରୁ 11 ତାରିଖରେ ଆପଣଙ୍କ ଆଡସେନ୍ସ ଆକାଉଣ୍ଟରେ ଶୋ କରିବ। ଆଉ ଯଦି ଆପଣମାନେ ଭାବୁଥିବେ ଯେ ଭାଇ, ଆମେ ତ ଏପ୍ରିଲ ମାସର 1ରୁ 30 ତାରିଖ ଭିତରେ $100 କମ୍ପ୍ଲିଟ୍ କରିପାରିଲୁନି, କେବଳ $80 ହିଁ କମ୍ପ୍ଲିଟ୍ କଲୁ, ତାହେଲେ ଆପଣ କ'ଣ ହେବ ଭାଇ ଆମର? ତ ଆପଣଙ୍କ ଆଡସେନ୍ସ ଆକାଉଣ୍ଟରେ ଏତିକି ତାରିଖରେ ଶୋ କରିବ, ବଟ୍ ଆପଣଙ୍କ ପେମେଣ୍ଟଟା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସେଇ ମାସରେ ଆସିବନି, ନେକ୍ସଟ ମନ୍ଥରେ ଆଡ୍ ହେଇଯିବ, ମାନେ ମେ ମାସରେ ପୁଣି ଆଡ୍ ହେଇଯିବ। ଆଉ ଯେତେବେଳେ ଆପଣଙ୍କ ମେ ମାସ ଆଉ ଏପ୍ରିଲ ମାସର ମିଶେଇକି $100 କମ୍ପ୍ଲିଟ୍ ହେଇଯିବ, ସେତେବେଳେ ନେକ୍ସଟ ମନ୍ଥରେ ଆପଣଙ୍କ ପେମେଣ୍ଟଟା ପୁଣି ଆସିଯିବ। ହେଲା, ଏଇଟା ଆପଣମାନେ ଡାଉଟ୍ ରଖନ୍ତୁନି। ତ ଆପଣମାନଙ୍କୁ ମୁଁ କ'ଣ କହିଲି, ଯେତେବେଳେ ଆପଣଙ୍କ $100 ଏପ୍ରିଲ 1ରୁ 30 ତାରିଖ ଭିତରେ କମ୍ପ୍ଲିଟ୍ ହେଇଯିବ, ଆପଣଙ୍କ ମେ ମାସର 7ରୁ 11 ତାରିଖରେ ଆପଣଙ୍କ ଆଡସେନ୍ସ ଆକାଉଣ୍ଟରେ $100 ଆପଣଙ୍କ ଯେତେ ଇନକମ୍ କରେ ତାହା ଶୋ କରିଦେବ। ତାପରେ ସେଇ ମାସର ମେ ମାସର 21ରୁ 26 ତାରିଖ ଭିତରେ ୟୁଟ୍ୟୁବ୍ ତୁମ ପେମେଣ୍ଟକୁ ରିଲିଜ୍ କରିଦେବ, ଯାହା କିଛି ବି ଇନକମ୍ କରିଛି ତାକୁ ପେମେଣ୍ଟକୁ ରିଲିଜ୍ କରିଦେବ। ତାପରେ 26 ତାରିଖରୁ 30 ତାରିଖରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସେଇ ପଇସା ଆସିଯିବ। ତ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିବ କେବେ, ସେଇଟା ଆପଣଙ୍କ ବ୍ୟାଙ୍କ ଉପରେ ଡିପେଣ୍ଡ କରେ, ଆପଣଙ୍କ ବ୍ୟାଙ୍କର ସର୍ଭିସ୍ କେମିତି ତାହା ଡିପେଣ୍ଡ କରେ। ମାନେ ଆପଣମାନେ HDFC ବ୍ୟାଙ୍କରେ ଖାତା ଖୋଲିଛନ୍ତି ନା ICICI ନା SBI। ତ ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଯେଉଁଗୁଡ଼ାକ ସବୁ ଆମର ପ୍ରାଇଭେଟ୍ ବ୍ୟାଙ୍କସ୍, ଯେମିତି HDFC ହେଲା କିମ୍ବା ICICI bank, ସେଗୁଡ଼ାକ ସର୍ଭିସ୍ ଭଲ ଦେଇଥାନ୍ତି। ସର୍ଭିସ୍ ଭଲ ଦେବା ଯୋଗୁଁ 26 କିମ୍ବା 27 ତାରିଖରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିଯାଇଥାଏ। ଆପଣମାନେ ଯଦି ମୋଷ୍ଟ ସମସ୍ତେ SBIରେ ଖାତା ଖୋଲୁଛନ୍ତି, ଯେଉଁମାନେ ବି SBIରେ ଖାତା ଖୋଲିଥିବେ ସେମାନଙ୍କର ଟିକେ ଲେଟ୍ ହେଇପାରେ ପେମେଣ୍ଟ, ବଟ୍ ଆକାଉଣ୍ଟକୁ ଆସିଯିବ, 30 ତାରିଖ ଭିତରେ ଆସିଯିବ। ଆଉ ଫାଷ୍ଟ ପେମେଣ୍ଟଟା ଟିକେ ସମସ୍ତଙ୍କର ପ୍ରୋବ୍ଲେମ୍ ଦେଖାଇଥାଏ, ମାନେ ଯଦି ପ୍ରୋବ୍ଲେମ୍ ଦେଖ କିନ୍ତୁ ପେମେଣ୍ଟ ଆସିବାଟି ଆସିବ। ତ ଆପଣମାନେ ସମସ୍ତେ ଜାଣିଲେ ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କରିବାଠୁ ନେଇକି ଟୋଟାଲ ବ୍ୟାଙ୍କକୁ ପଇସା ଆସିବା ପର୍ଯ୍ୟନ୍ତ ଡିଟେଲ୍ସ ଇନଫର୍ମେସନ୍ ଆମକୁ ପ୍ରୋଭାଇଡ଼ କରିଦେଲି। ଯଦି ଆ ବାଦ ବି ଆପଣଙ୍କର କିଛି ବି ଡାଉଟ୍ ଥାଏ, ତାହେଲେ ଆପଣମାନେ ମୋତେ କମେଣ୍ଟରେ ପଚାରି ପାରିବେ କିମ୍ବା ଡାଇରେକ୍ଟଲି ଆପଣମାନେ ଆସିକି ମୋ ସହିତ ଇନଷ୍ଟାଗ୍ରାମରେ କଥା ହେଇପାରିବେ। ମୋ ଇନଷ୍ଟାଗ୍ରାମ ଆଇଡି ହେଲା ମିଷ୍ଟର ଚନ୍ଦନ ବାରିକ, ଆପଣଙ୍କୁ ଲିଙ୍କ ବି ଡିସ୍କ୍ରିପ୍ସନରେ ମିଳିଯିବ। ଆପଣ ଡାଇରେକ୍ଟଲି ମୋତେ ଇନଷ୍ଟାଗ୍ରାମରେ ମେସେଜ କରିପାରିବେ, ମୁଁ ଆପଣଙ୍କୁ ନିହାତି ଭାବରେ ରିପ୍ଲାଏ ଦେବି। ଆଉ ହଁ, ଟେଲିଗ୍ରାମ ଚ୍ୟାନେଲକୁ ମଧ୍ୟ ସମସ୍ତେ ଜଏନ୍ କରିଦେବେ। ଟେଲିଗ୍ରାମ ଚ୍ୟାନେଲରେ କ'ଣ ପାଇଁ ନା, ଟେଲିଗ୍ରାମ ଚ୍ୟାନେଲରେ ମୁଁ ଯାହା କିଛି ବି ଇନଫର୍ମେସନ୍ କିମ୍ବା ଅପଡେଟ୍ ସବୁ ଫାଷ୍ଟ ହିଁ ଦେଇଥାଏ। ତାପରେ ଆଉ ଗୋଟେ ସମସ୍ତଙ୍କ ଡାଉଟ୍ ଥିବ, ଭାଇ ୟୁଟ୍ୟୁବରୁ କେତେ ପଇସା ଆସିବ, ମାନେ କେତେ ଭ୍ୟୁରେ କେତେ ପଇସା ୟୁଟ୍ୟୁବ ଆମକୁ ଦେଇଥାଏ। ଆଉ ଯେଉଁ ବହୁତ ଜଣ ସେମିତି ସେମାନେ ଭାବନ୍ତି କ'ଣ ନା, ଭାଇ ସବସ୍କ୍ରାଇବର ଯେତିକି ଥିବେ ସେତିକି ପଇସା।
ବହୁତ ଜଣ ଅଛନ୍ତି, ସମସ୍ତେ ଭାବନ୍ତି ଭାଇ ସବସ୍କ୍ରାଇବର ଯାହାର ଅଧିକ ସିଏ ପଇସା ଅଧିକ ଇନକମ୍ କରୁଛି, ବଟ୍ ନା, ସବସ୍କ୍ରାଇବର କିଛି ବି ମାଇନା ରଖେନି, ଏଇଟା ମନେ ରଖିଥିବେ। ଭ୍ୟୁଜ୍ ଅନୁସାରେ ପଇସା। ଏଇ ନେଇକି ଆପଣଙ୍କୁ ଡେଡିକେଟେଡ୍ ଭିଡ଼ିଓ ମଧ୍ୟ ପ୍ରୋଭାଇଡ଼ କରିବି। ତ ଏଇ ନେଇକି ମୁଁ ଡେଡିକେଟେଡ୍ ଭିଡ଼ିଓ ପ୍ରୋଭାଇଡ଼ କରିଦେବି କି ଆକ୍ଚୁଆଲି ୟୁଟ୍ୟୁବରୁ କେତେ ଭ୍ୟୁଜ୍ରେ କେତେ ପଇସା ଇନକମ୍ କରିଥାନ୍ତି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିବେ, ତା ସହିତ ଭିଡ଼ିଓକୁ ସେୟାର ମଧ୍ୟ କରିଦେବେ ସାଙ୍ଗମାନଙ୍କ ସହିତ। ଯେମିତି କହିଲି, ସମସ୍ତେ ଭିଡ଼ିଓକୁ ସେୟାର କରିବେ ନିହାତି ଭାବରେ ଯଦି ଭଲ ଲାଗିଥିବ। ଆଉ ତା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନେବେ, ଇନଷ୍ଟାଗ୍ରାମରେ ମୋତେ ମେସେଜ କରିପାରିବେ, ଫଲୋ କରିକି ମେସେଜ କରିବେ, ହେଲା, ଫଲୋ ଫାଷ୍ଟ କରିନେବେ, ତାପରେ ଇନଷ୍ଟାଗ୍ରାମରେ ମୋତେ ମେସେଜ କରିପାରିବେ ଯାହା କିଛି ବି ଡାଉଟ୍ ଥିବ। ଚାଲନ୍ତୁ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆପଣଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ନେକ୍ସଟ ଇଣ୍ଟରେଷ୍ଟିଂ ଟପିକରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।